ଓମ୍ ଶାନ୍ତି। ଆମେ ଜାଣିଛେ କି ବାସ୍ତବରେ ଭଗବାନ ଭକ୍ତର ଭାବନାରେ ବନ୍ଧା ହେଇଥାନ୍ତି। କେବଳ ଭଗବାନ କାହିଁକି, ଭଗବାନଙ୍କ ଉପରେ ଆଶ୍ରିତ, ଭଗବାନଙ୍କ ପାଖରେ ସମର୍ପିତ ସାଧୁ ସନ୍ଥମାନେ ମଧ୍ୟ ଭକ୍ତର ଭାବନାରେ ବନ୍ଧା ହେଇଯାଇଥାନ୍ତି। ଆଜି ସେ ସମ୍ବନ୍ଧରେ କାହାଣୀଟି ଶୁଣିବା। ଜଣେ ଭଗବାନଙ୍କର ଆଶ୍ରିତ ସେବକ, ଯାହାଙ୍କର ଦୁଇଟି ଯାକ ଆଖି ନାହିଁ, ଆଖିରେ ଅନ୍ଧ ସିନା, କିନ୍ତୁ ଭାବନାରେ ସେ ସବୁବେଳେ ସତେଜ ଥାଆନ୍ତି। ତାଙ୍କର ସେଇ ହୃଦୟର ଭାବନା ନେଇକରି ଦିନେ ସିଏ ତାଙ୍କର ସତଗୁରୁଙ୍କ ସହ, ଗୁରୁଙ୍କ ସହ ମିଳନର ଆଶା ରଖିକିରି ଗୋଟିଏ ଦୂର ଗାଁରୁ ସେ ଚାଲିବା ଆରମ୍ଭ କଲେ। ଗୁରୁ କାହିଁ କେତେ ଦୂର ରହନ୍ତି, ଏଣେ ଆଖିକୁ ଦେଖାଯାଉନି, କିନ୍ତୁ ଖରା ତରା ଶୀତ କାକର ସହିକିରି ସେ ଖରା ସମୟର ବାଲିର ତାତିରେ ଚାଲି ଚାଲିକିରି ଯାଉଥାନ୍ତି। ତେଣେ ଗୁରୁଙ୍କୁ ଅନୁଭବ ହେଲା, ମୋର ପ୍ରିୟ ଶିଷ୍ୟ ଯିଏ ଆଖିରେ ଦେଖିପାରୁନି, କିନ୍ତୁ କେତେ କଷ୍ଟ ସହିକିରି ସେ ମୋ ଆଡ଼କୁ ଆଗେଇ ଆସିଛି। ଖାଲି ପାଦରେ ଖରାରେ ସେ ଚାଲି ଚାଲି ଆସୁଛି, ସତେ ଯେମିତିକି ସେ ଗୁରୁଙ୍କ ପାଦରେ ସେ ତାତିର ଗରମ ଅନୁଭବ ହେଉଛି, ତାଙ୍କୁ ସେ କଷ୍ଟ ଅସହ୍ୟ ହେଉଛି। ସେ କଥା ପ୍ରସଙ୍ଗରେ ଶିଷ୍ୟମାନଙ୍କୁ କହି ଉଠିଲେ, ମୋର ଗୋଟିଏ ଶିଷ୍ୟ ଯିଏ ଭଗବାନଙ୍କର ଆଶ୍ରିତ ଗୋଟିଏ ଭକ୍ତ, ସିଏ ମୋ ପାଖକୁ ଖୋଜି ଖୋଜି ଆସୁଛି, ତେଣୁ ମୁଁ ଟିକିଏ ତାରି ପାଖକୁ ଯାଉଛି। ଭକ୍ତମାନେ ଭାବିଲେ ସତଗୁରୁଙ୍କର ମହିମା କ'ଣ କି ଏଇଠି ବସିକିରି ଗୁରୁ ପ୍ରାଣ ଭକ୍ତଙ୍କ ପାଖକୁ ଯାଉଛି। ଆରେ ଭକ୍ତ ତ ଏଣେ ଆସୁଛି, ଆଉ ଗୁରୁ କୁଆଡ଼େ ଯିବାକୁ ବାହାରିଲେଣି। କିନ୍ତୁ ଗୁରୁ ସିଏ ଚାଲି ଚାଲିକିରି ସେ ଭକ୍ତ ପାଖରେ ଯାଇକି ପହଞ୍ଚିଗଲେ। ଭକ୍ତ ପାଖରେ ପହଞ୍ଚିକିରି କହିଲେ, ତୁ କେଡ଼େ ବାୟାରେ, ତୁ ନିଜେ ଚାଲି ଚାଲିକିରି ଗୁରୁଙ୍କୁ ଦର୍ଶନ ପାଇଁ ଆସିଛୁ, ତୁ କେଡ଼େ ଭାଗ୍ୟବାନ, ତୁ ଭଗବାନଙ୍କ ଉପରେ ଅର୍ପିତ ଅଛୁ, ତେଣୁକରି ମୋତେ ଭଗବାନ ରଖେଇ ଥୋଇ ଦେଲେନି। ହଉ ଏବେ କହ, ତୋର କ'ଣ ଦରକାର, କ'ଣ ଚାହୁଁଛୁ ତୁ ମାଗେ। କିନ୍ତୁ ଭକ୍ତ ଜଣକ ସେ ଏକା ଭଳି ଜିଦ୍ଦି କରୁଥାଏ, ମୋତେ କ'ଣ ମିଳିବା ଦରକାର କୁହନ୍ତୁ, ମୋତେ କିଛି ଦରକାର ନାହିଁ। କିନ୍ତୁ ସେ ଗୁରୁ କହିଲେ, ଦେଖେ ତତେ ଆଜି ଗୋଟିଏ ସୁଯୋଗ ମିଳିଛି, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ତୁ ଦୁଇଟି ଜିନିଷ ମାଗିପାରୁ, ତୁ ମାଗେ, ମନ ଖୋଲିକିରି ମାଗ, ଏ ସୁଯୋଗ ହାତ ଛଡ଼ା କରନା, କାରଣ ତୁ ଭଗବାନଙ୍କୁ ବି ତୋ ଆଡ଼କୁ ଆଣିବା ପାଇଁ, ଭଗବାନ ତୋ ପାଖକୁ ଆସିବା ପାଇଁ ସେ ତତ୍ପର। ତେଣୁ ମୋତେ ଏ ପ୍ରକାର ଅନୁଭବ ହେଉଛି, ସେ ବରଦାତା ଆଶୀର୍ବାଦଦାତା ପ୍ରଭୁଙ୍କର ଆଶୀର୍ବାଦକୁ ନେବାର ସୁଯୋଗ ନାହିଁ, କିଛି ଗୋଟିଏ ହେଲେ ମାଗେ। ସେଠୁ ସେ କହିଲା ଭକ୍ତ ଜଣକ, ହଉ ଯଦି କିଛି ଦବାକୁ ଚାହୁଁଛନ୍ତି ତେବେ ମୋର ଆଖି ଦୁଇଟି ଠିକ୍ କରିଦିଅନ୍ତୁ, କମ୍ ସେ କମ୍ ମୁଁ ଆପଣଙ୍କର ଦର୍ଶନ ତ କରିଦିଏ, ମୋତେ ଏ ଦର୍ଶନର ସୁଯୋଗ ତ ମିଳିଯାଉ, ଇଏ ତ ମୋର ସର୍ବୋଚ୍ଚ ଭାଗ୍ୟ ମୁଁ କହିବି। ଏତିକି କହୁ କହୁ ପ୍ରଭୁ ଆଶୀର୍ବାଦରେ ଗୁରୁଙ୍କ କୃପାରେ ଭକ୍ତର ଦୁଇଟି ଯାକ ଆଖିରେ ଦେଖାଯିବାକୁ ଲାଗିଲା। ସେ ବହୁତ କୃତ୍ୟକୃତ୍ୟ ହେଇଗଲା, ବହୁତ ଆନନ୍ଦିତ ହେଇଗଲା, ଗୁରୁଙ୍କ ଚରଣ ତଳେ ପଡ଼ିଗଲା। କହିଲେ, ପ୍ରଭୁ ମୁଁ ଆପଣଙ୍କର ଦର୍ଶନ ପାଇଲି, ପ୍ରଭୁଙ୍କର ହିଁ ଆପଣ ରୂପ, ଆପଣ ମୋର ସତଗୁରୁ, ସତ୍ମାର୍ଗ ଦର୍ଶନ କରେଇବାରେ ଆପଣ ମୋତେ ଜୀବନରେ ସାହାରା ହେଇଛନ୍ତି, ଆଉ ମୋର ବଡ଼ ଭାଗ୍ୟ ଯେ ମୁଁ ଆପଣଙ୍କୁ ଦେଖିପାରିଲି। ଏହା କହିକିରି ସେ ଗୁରୁଙ୍କ ପାଦ ତଳେ ଆଣ୍ଠେଇକିରି ବସି ପଡ଼ିଥାଏ। ଏ ସମୟରେ ଗୁରୁ କହିଲେ, ହଉ ହେଲା, ଏବେ ଆଉ ଗୋଟିଏ କିଛି ମାଗେ। ଏଥର ଭକ୍ତ ଜଣକ କହିଲେ କି ଗୁରୁଦେବ, ମୋର ଏଇ ଦୁଇଟି ଯାକ ଆଖି ନେଇଯାଆନ୍ତୁ। ବଡ଼ ଆଶ୍ଚର୍ଯ୍ୟ ହେଇକି ଗୁରୁ ପଚାରିଲେ, ଆରେ ତୁ ଜନ୍ମାନ୍ଧ, ତତେ ଆଖି ପ୍ରଭୁ ଦେଲେ, ତୁ ଆଖି ଦିଟା ଫେରେଇ ଦେବାକୁ କାହିଁ ଚାହୁଁଛୁ? ଦୃଷ୍ଟି ଶକ୍ତି ଯାହା ତତେ ପ୍ରାପ୍ୟ ହେଲା, ଇଏ ହେଲା ପ୍ରଭୁ ବରଦାନ, ପ୍ରଭୁ ଆଶୀର୍ବାଦ। ତୁ ଏମିତି ଭୋଳା କାମ କାହିଁକି କରୁଛୁ? ସେଠୁ ସେ ଭକ୍ତ କହିଲା କି ଗୁରୁଦେବ, ଯେଉଁ ଆଖି ଆପଣଙ୍କୁ ଦେଖିପାରିଛି, ଯେଉଁ ଆଖି ସେ ସତ୍ୟମ ଶିବମ ସୁନ୍ଦରମଙ୍କର ଇଏ ଅପାର ଦାନକୁ ମୋତେ ଦର୍ଶନ କରିବାର ସୁଯୋଗ ଦେଇଛି, ସେ ଆଖିରେ ମୁଁ ଆଉ କିଛି ଦେଖିବାକୁ ଚାହୁଁନି। ଗୁରୁଦେବ କୁଣ୍ଢେଇ ପକେଇଲେ, କହିଲେ, ଧନ୍ୟ ତୁ ଭକ୍ତ, ତୋର ମନବାଞ୍ଛା ସବୁବେଳେ ପୂର୍ଣ୍ଣ କରିବା ପାଇଁ ଭଗବାନ ତୋ ପାଖରେ ଅଛନ୍ତି। କିନ୍ତୁ ଏ ଦୃଷ୍ଟିରେ ଏତେ ଶକ୍ତି ରହୁ ଯାହା ଆଉ କୌଣସି ଦର୍ଶନର ଆଶା ହିଁ ନ ହଉ। ତୁ ଯୋଉଠି ବି ରହ, ଗୁରୁଙ୍କର ପ୍ରଭୁଙ୍କର କୃପାକୁ ଅନୁଭବ କର। ତୋ ଦୃଷ୍ଟିରେ ସମସ୍ତଙ୍କୁ ପରମାତ୍ମାଙ୍କ ଶକ୍ତିର ଅନୁଭବ ହଉ। ତେଣୁ ବାସ୍ତବରେ ଯାହାଙ୍କୁ ଭଗବାନଙ୍କର କୃପା ଥାଏ, ଯାହାଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ, ଗୁରୁଙ୍କ ସାନ୍ନିଧ୍ୟର ସୌଭାଗ୍ୟ ମିଳିଥାଏ, ତାଙ୍କୁ କ'ଣ ବା ଅସମ୍ଭବ ହେଇପାରେ? ତେଣୁ ବାସ୍ତବରେ ଜୀବନରେ ଯଦି ଆମେ କିଛି ଚାହୁଁଛେ, ତାହାର ସଦୁପଯୋଗ କରିବା ଆଧାରରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିକିରି ଆମେ ତାର ସଦ୍ ବ୍ୟବହାର କରିକିରି ଅନ୍ୟକୁ ବି ପ୍ରଭୁଙ୍କର ଶକ୍ତିର ଅନୁଭବ କରାଇବାର ସୁଯୋଗ ଦେବା ଆବଶ୍ୟକ। ଓମ୍ ଶାନ୍ତି।